Hello friends, welcome to our channel Educational Aid. ତ ପିଲାମାନେ ଦେଖ, ଆମେ କ'ଣ କରିବା ଆଜି? ଆଜିର ଭିଡ଼ିଓରେ ଆମେ କ'ଣ କରିବା ଦେଖ, ଆମର ତ ଆସନ୍ତାକାଲି ମାନେ କେବେ ନା 5/10/2023 ତାରିଖ ଦିନ ଆମର ଯେଉଁ ମ୍ୟାଥ୍ ଏକ୍ଜାମ୍ ଅଛି 10th କ୍ଲାସ୍ର ହାଫ୍ ଇୟର୍ଲିର, ସେଥିପାଇଁ ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଆଉ ଏ ଭିଡ଼ିଓରେ ମଧ୍ୟ ମୁଁ ତୁମକୁ କ'ଣ ଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ କହି କହି ପଳେଇ କେଉଁ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି। ତ ଦେଖ, ପ୍ରଥମତଃ ଜାଣିଛ ଆମର ଆମେ କ'ଣ କରିବା, ଆମେ ଆଜିର ଭିଡ଼ିଓରେ କ'ଣ କରିବା ଦେଖ, ଏଇ ଭିଡ଼ିଓରେ କ'ଣ କରିବା, 50ଟା MCQ ଯେଉଁ 50ଟା ଆମର ଗଣିତର ଦେଖିବା। ନେକ୍ସଟ ଭିଡ଼ିଓରେ ଯେଉଁ 50 ମାର୍କ ସବଜେକ୍ଟିଭ୍ ସେଇଟା ଦେଖିବା। ଜାଣିଛ ମ୍ୟାଥ୍ରେ ଆମ ପାଇଁ ଆମକୁ ଟୋଟାଲି କେତେ ମିଳୁଛି ନା 2 ଘଣ୍ଟା 45 ମିଳୁଛି ମିନିଟ୍। ସେଥିପାଇଁ ମ୍ୟାଥ୍ର ତା ସବଜେକ୍ଟିଭ୍ ପାଇଁ କ'ଣ ଘଣ୍ଟେ କ'ଣ 35 ମିନିଟ୍, ସରି ଘଣ୍ଟେ 45 ମିନିଟ୍, ଆଉ ଅବଜେକ୍ଟିଭ୍ ପାଇଁ କ'ଣ ଘଣ୍ଟାଟି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଲା, X plus k y minus 1 is equal to 0 O x plus 2 y plus 3 is equal to 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳ ରେଖା ହେଲେ କେର ମାନ କେତେ? ଦେଖ, ସମୀକରଣ ଲେଖା ଦେଇଛି ପରସ୍ପର ସମାନ୍ତର ହେଲା ସୂତ୍ର କ'ଣ, a1 by a2 is equal to b1 by b2 not equal to c1 by c2। ତାର ତ ଏଇଟା କେତେ ନା 1 ବାଇ 1 is equal to k by 2 not equal to minus 1 by 3। ତ ଏଇଟା ତ ଆଉ ଦିଆହେବନି, ତ ଏ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ ନା କେ is equal to କେତେ ପଳେଇ ଆସିବ 2। ତ ଆନ୍ସର୍ ହେଇଯିବ କେତେ 2। କେର ମୂଲ୍ୟ କେତେ ପଳେଇ ଆସିବ ନା 2 ପଳେଇ ଆସିବ। କେତେ ଆସିବ 2। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି, ଟିର କେଉଁ ମାନ ପାଇଁ 1, 1, ସମୀକରଣ 3x plus ty minus 12 equal 0ର ଏକ ସମାଧାନ ହେବ। କ'ଣ ଦେଲା, ଟିର ମାନ 1 1 ଦେଲା, ମାନେ ଏକ୍ସ ଜାଗା ନେଇ ପକେଇ କେତେ 1, ୱାଇ ଜାଗା ନେଇ ପକେଇ କେତେ 1। ବୁଝା ପଡ଼ିଲା? ଏକ୍ସ ଜାଗା ନେଇ ପକେଇ କେତେ ଏକ୍ସ ଇକ୍ୱାଲ୍ ଟୁ 1 ପକେଇ, ୱାଇ is equal to ହେଲେ କେତେ ପକେଇ 1। ତ ଦେଖ କ'ଣ ଦେଇଛି, 3x plus ty minus 12 is equal to 0। ତ 3x ମାନେ 3 ଇଣ୍ଟୁ 1 କେତେ 3, ପ୍ଲସ୍ ଟି ୱାଇ ହେଲେ କେତେ ଟି ମାଇନସ୍ 12 is equal to 0। ତ କେତେ ଟି ମାଇନସ୍ 9 is equal to 0। ତ ଟି ଇକ୍ୱାଲ୍ ଟୁ କେତେ ପଳାଇବ ନା 9। ତ ଟିର ମୂଲ୍ୟ କେତେ 9। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆଇଲା kx plus my plus 4 is equal to 0, 2x plus 3 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମୂଲ୍ୟ କେତେ? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଉଛି, ବୁଝା ପଡ଼ିଲା ନାହିଁ? ଦେଖ, ଏବେ ଟିକେ ପଡ଼ିଥିଲା ନା ନାହିଁ, ରେଖା ଦୁଇଟା ସମାନ୍ତର, ଆମେ ଜାଣିଛେ ରେଖା ଦୁଇଟା ସମାନ୍ତର ହେଲେ ସୂତ୍ର ଯାହା, ଅସଙ୍ଗତ ହେଲେ ମଧ୍ୟ କ'ଣ ସୂତ୍ର ତାହା। ବା ସୂତ୍ରଟା କ'ଣ, a1 by a2 is equal to b1 by b2 not equal to c1 by c2। ତ ଦେଖ ଏଇଟା କେତେ ଅଛି ନା କେ ବାଇ 2 is equal to କେତେ ଏମ୍ ବାଇ 1 not equal to 4 by 1। ତ ଏଇଟାକୁ କଟେଇ ଦିଅ, ବାକି ଏତିକରୁ କେତେ ଆଇବ k by 2 is equal to m by 1, k by 2 equal to m by 1 ନା ନାହିଁ? ତ k is to m is equal to କେତେ ପଳାଇବ 2 is two 1। କେତେ ପଳେଇ ଆନ୍ସର୍ଟା ନା 2 is two 1। K is two ଏମ୍ଟା କେତେ ପଳେଇ ଆଇଲା 2 is two 1। ତ ଆନ୍ସର୍ ହେଇଯିବ କେତେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ନାହିଁ? କେ is two M କେତେ ହେଇଯିବ ନା 2 is two 1। Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ସେମ୍ କ୍ୱେଶ୍ଚିନ୍ ଆଉ ଥରେ ପକେଇଲା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ପକେଇଲି, ସେମ୍ ସେ ଟାଇପ୍ର ଏକା କ'ଣ ଦେଇଛି ଦେଖ। ଦେଖ କ'ଣ କହିଲା, x plus b y plus 5 is equal to 0, 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ is two ବି କେତେ? ତ ଦେଖ, ଏଇଟା ଯଦି ଅସଙ୍ଗତ ହେଲେ ମୁଁ କ'ଣ କରି ଜାଣିଛି, ଏ ବାଇ 2 is equal to b by 1 not equal to 5 by 1। ଏଇଟା ଯେହେତୁ not equal ଆର କିଛି ଭ୍ୟାଲ୍ୟୁ ନାହିଁ, ତ ଏ ବାଇ 2 equal to b by 1 କଲେ, ସରି 2 a by b equal to 2 by 1 କଲେ a is to b is equal to କେତେ ପଳେଇବ 2 is two 1। ତ ଆନ୍ସର୍ ହେଇଯିବ କେତେ 2 is two 1। ବୁଝା ପଡ଼ିଲା ନାହିଁ? ନେକ୍ସଟ ଦେଖ କ'ଣ କହିଲା, ଏ ଡିଟର୍ମିନାଣ୍ଟର ମୂଲ୍ୟ କାଢ଼ିବା ପାଇଁ ଦେଲା। ଡିଟର୍ମିନାଣ୍ଟର ମୂଲ୍ୟ ଆମେ କିଏ କାଢ଼ିବାରେ ନା AD minus BC କରି କାଢ଼ୁଛେ।
ତ ଏଠି ମାନେ କେତେ? 5 5 ଇଣ୍ଟୁ ମାଇନସ୍ 3 କେତେ ନା ମାଇନସ୍ 15। ବୁଝା ପଡ଼ିଲା ନାହିଁ? ମାଇନସ୍ ଏଠି ମାଇନସ୍ ବିସି ନା, ମାଇନସ୍ 15 ମାଇନସ୍ ମାଇନସ୍ 6 ଇଣ୍ଟୁ 3 କେତେ? ମାଇନସ୍ 18। ତ ମାଇନସ୍ 15 ପ୍ଲସ୍ 18 କେତେ? ମାଇନସ୍ 15, ଇଏ ମାଇନସ୍ ମାଇନସ୍ କେତେ? ପ୍ଲସ୍ 18। ମାଇନସ୍ 15 ପ୍ଲସ୍ 18 ହେଉଛି କେତେ? ପ୍ଲସ୍ 3। ତ ଆନ୍ସର୍ ପଳାଇବ କେତେ? 3। Next question, 3x minus 2y plus p is equal to 0। ଗୋଟିଏ ସମାଧାନ 2 କମା 1 ହେଲେ ପିର ମାନ କେତେ? ଗୋଟିଏ ସମାଧାନ ଦେଇଛି ମାନେ ଏକ୍ସ ଜାଗା ନେଇ କେତେ ପକେଇ? ଯାହା ଦେଇଛି 2, ଆଣ୍ଡ ୱାଇ ଜାଗା ନେଇ କେତେ ପକେଇ? 1। ତ ପକେଇଲେ କେତେ ଆସିବ? ଏ ଦେଇଛି 3x minus 2y plus p is equal to 0। ତ ପକେଇଲି ଏକ୍ସ ଜାଗା 2, 3 into 2 minus 2 into 1 plus p is equal to 0। ତ 3 ଗୁଣ କେତେ? 6 minus 2 plus p is equal to 0। 6ରୁ 2 ଗଲେ କେତେ ନା 4 plus p is equal to 0। ତ ପି ଇକ୍ୱାଲ୍ ଟୁ କେତେ ପଳାଇବ? ମାଇନସ୍ 4। ତ ଆନ୍ସର୍ କେତେ ହେଇଯିବ? ମାଇନସ୍ 4। ନେକ୍ସଟ ଦେଖ କ'ଣ କହିଲା। ନେକ୍ସଟ କ'ଣ କହିଛି ଦେଖ, 2002 x minus y equal to 0, then x plus 1000 y is equal to 0। ସମୀକରଣ ଦ୍ୱୟର ସମାଧାନ କେତେ? ଦେଖ, ୟା ପାଇଁ ଟ୍ରିକ୍ ଅଛି। ଯଦି କିଏ ମାନେ ପଢ଼ିଥିବେ ଭଲ କଥା, ନହେଲେ ଟ୍ରିକ୍ ଶିଖ। ଯଦି ଡାଇରେକ୍ଟ ଯଦି ଏ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ତାହେଲେ ତୁମମାନେ ସେ ପ୍ରତିକଳ୍ପନ, ଅପସରଣ, ବଦଳନ ଦ୍ୱାରା ସମାଧାନ କରିବନି। ଦେଖ, ଏକ୍ସର କୋଫିସିଏଣ୍ଟ ଥିବ, ୱାଇର କୋଫିସିଏଣ୍ଟ ଥିବ, ମାନେ ଦେଖ ଏ ଦେଇଥିବ, ଏକ୍ସ ତୁଲି ଯାହା ଗୁଣି ଅଛି ସେଇଟା ଏ ନା ନାହିଁ? ଏ ୱାନ୍, ଏଇଟା ବି ନା ନାହିଁ? ଯଦି କୋଶ୍ଚିନ୍ରେ ଏ ଦେଇଥିବ, ବି ଦେଇଥିବ, ସି ଦେଇନଥିବ, ମାନେ କେତେ? ସି 0। ଦୁଇଟି ଜାଗାରେ ଏ ଦେଇଥିବ, ବି ଦେଇନଥିବ, ସି ଦେଇନଥିବ, ତାମାନେ ଆଖି ବୁଜିକି ଏକ୍ସ ୱାଇର ଭ୍ୟାଲ୍ୟୁ ପକେଇବ 0 0। ବୁଝା ପଡ଼ିଲା ନାହିଁ? ତ ଭ୍ୟାଲ୍ୟୁଟା ଏଇଟାର କୋଶ୍ଚିନ୍ଟାର ଭ୍ୟାଲ୍ୟୁ କେତେ ପଳେଇ ଆସିବ? 0 କମା 0। ଯେମିତି ଆମର ଅଭ୍ୟାସ କାର୍ଯ୍ୟରେ ଗୋଟେ କୋଶ୍ଚିନ୍ଟେ ଥିଲା କ'ଣ ସମଥିଙ୍ଗ √2x plus √3y ଟାଇପ୍ର ଗୋଟେ କୋଶ୍ଚିନ୍ଟେ ଥିଲା। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? X y plus 2x is equal to 0, 3y plus 5x y equal to 1। ସମୀକରଣ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ମାନେ ଆଙ୍କ ଦୁଇଟା କେଉଁଠି ଛେଦ କରିବେ। ଦେଖ କ'ଣ ଦେଲାରେ, ପ୍ରଥମ equation y plus 2x is equal to 0 ଗୋଟେ କାନ ଥାଉ, ଆଉ ଗୋଟେ 3y plus 5x is equal to 1। ହେଲେ ଏଇଟା ୱାଇ is equal to କେତେ ପଳାଇବ? ମାଇନସ୍ ଅଫ୍ 2x। ଏଇଟା କେତେ ହେଇଯିବ ରେ? ୱାଇ ଇକ୍ୱାଲ୍ ଟୁ କେତେ ପଳାଇବ? 1 minus 5x by 3। ତ ଟେବୁଲ୍ ମୁଁ ଡ୍ର କରୁଛି, ଦେଖ। ଦେଖ, ମୁଁ ଯଦି ଟେବୁଲ୍ ଡ୍ର କରିବି ତାହେଲେ କେତେ ହେଇଯିବ? ଏକ୍ସ ୱାଇ, ମୁଁ ଯଦି ଏକ୍ସ ଜାଗା ୱାଇ ଜାଗା ନେଇ ମନେ ଏକ୍ସ ଜାଗା ନେଇ ମନେକରେ 1 ପକାଉଛି, ହେଲେ ୱାଇଟା କେତେ ପଳାଇବ? ମାଇନସ୍ 2। ବୁଝା ପଡ଼ିଲା ନାହିଁ? ମୁଁ ଯଦି ଏକ୍ସ ଜାଗା ନେଇ 1 ପକେଇ ୱାଇଟା କେତେ ପଳାଇବ? ମାଇନସ୍ 2। ସେମିତି ଏକ୍ସ ଜାଗା ଯଦି ନେଇ ମାଇନସ୍ 1 ପକେଇ ହେଲେ ୱାଇଟା କେତେ ପଳାଇବ? 2। ତ ସେମିତି ଏଇଠି ଏକ୍ସ କମା ୱାଇ, ଏଇଟା ଏକ୍ସ ଜାଗା ଯଦି ମୁଁ ନେଇ 1 ମାଇନସ୍ କେତେ 2 ପକେଇ, ଏକ୍ସ ଜାଗା ଯଦି ମୁଁ ନେଇ 2 ପକେଇବି ତାହେଲେ ଏଇଟା କେତେ ପଳାଇବ? 3 1 କେତେ ପଳାଇବ? 1 ମାଇନସ୍ 9 10 କେତେ? ମାଇନସ୍ 9 ବାଇ 3 କେତେ ହେଇଯିବ? ମାଇନସ୍ 3। ବୁଝା ପଡ଼ିଲା ନାହିଁ? ଦେଖ, ମୁଁ ଯଦି ଏଠି ଯଦି ପକାଉଛି 1 ମାଇନସ୍ 5 ଇଣ୍ଟୁ 2 ବାଇ 3, 1 ମାଇନସ୍ ମାଇନସ୍ 10 ମାନେ ମାଇନସ୍ 9 ବାଇ 3 କେତେ ହେଇଯିବ? ମାଇନସ୍ 3। ବୁଝା ପଡ଼ିଲା ନାହିଁ? ତ ଆମେ ଯଦି ଏଇଟା ଦୁଇଟା ସଲ୍ୟୁସନ୍ କରିବା ତାହେଲେ ଆନ୍ସର୍ଟା କେତେ ଆସିବ ନା 2 କମା ମାଇନସ୍ 1। ନେକ୍ସଟ କ'ଣ କହିଛି? 20ର ସମସ୍ତ ଗୁଣନୀୟକର ମଧ୍ୟମାନ କେତେ? 20ର ଗୁଣନୀୟକ ଯାହା କେତେ? 1 1। 20ର ଗୁଣନୀୟକ ଯାହା ହେଉଛି କେତେ? 1 2, ତାପରେ 3 ନାହିଁ 4 5, ତାପରେ କ'ଣ 10, ତାପରେ 20। ମାଧ୍ୟମାନ ହେଲେ ସବୁ ଯାକ ମିଶାଇ ଦେଇ ବାଇ କେତେଟା ସଂଖ୍ୟା? 1 2 3 4 5 6, 6 କରିଦିଇ। ବୁଝା ପଡ଼ିଲା ନାହିଁ? ତ କଲେ କେତେ ଆସିବ ଦେଖ, 1 2 3 4 7 5 12 10 22 20 କେତେ? 42 ବାଇ 6। 42 ବାଇ 6 କେତେ? 6 ସତା 42। ତ ଆନ୍ସର୍ କେତେ ହେଇଯିବ? ବି ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା ନାହିଁ? ବି ହେଇଯିବ। ଦେଖ, ଭଲ ଆରାମ କରିବା। ଦେଖ, ଦେଖ, 20ର ମାଧ୍ୟମା ମୁଁ ନେଉଛି 1 ପ୍ଲସ୍ 2 ପ୍ଲସ୍ 3 ନାହିଁ 4 ପ୍ଲସ୍ 5 ପ୍ଲସ୍ କେତେ 6 ନାହିଁ 7 ନାହିଁ 8 ନାହିଁ 9 ନାହିଁ 10 ପ୍ଲସ୍ 20 ବାଇ ଦେଖ 6 ହେଲେ କେତେ ପଳେଇବ? 1 2 କେତେ 3, 3 4 କେତେ 7, 7 5 କେତେ 12, 12 10 କେତେ 22, 20 କେତେ 42 ବାଇ 6, 6 7 42। ତ ଆନ୍ସର୍ ହେଇଯିବ କେତେ? 7। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ପ୍ରଥମ 9ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ପଚାରିଲା। ପ୍ରଥମ 9ଟା ମୌଳିକ ସଂଖ୍ୟା କେଉଁଟାରେ ନା 1, 1 ତ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ହେବନି, 2, ତାପରେ 3, ତାପରେ 4 ଛାଡ଼ି 5, ତାପରେ 6 ଛାଡ଼ି 7, 8 9 ଛାଡ଼ି 10 ଛାଡ଼ି 11, ତାପରେ 12 ଛାଡ଼ି 13, 14 15 16 ଛାଡ଼ି 17, ତାପରେ 18 ଛାଡ଼ି 19, 1 2 3 1 2 3 4 5 6 7 8, ଆଉ ଗୋଟେ 19 20 21 22 ଛାଡ଼ି ଯାଇବ 23। ମଧ୍ୟମଟା କେତେ ଆଇବରେ? ଦେଖ, ମଧ୍ୟମା ହେଲେ କ'ଣ କରିବି? ଦେଖ, 1 2 3 4 5 6 7 8 9, ଇଆଡ଼ୁ 4ଟା ସଂଖ୍ୟା ଛାଡ଼ିଦେଇ ଇଆଡ଼ୁ ଛାଡ଼ିଦେଇ ଆଇଲା କେତେ? 11। ତ ହେଇଯିବ କେତେ? 11।
ଆମର
ତ ବୁଝା ପଡ଼ିଲା? ଆନ୍ସର୍ ହେଇଲା କେତେ ନା କେତେ? ଦେଖ, ଆନ୍ସର୍ ଆମର ହେଇଗଲା କେତେ ନା 11। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ'ଣ କହିଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ମାଧ୍ୟମାନ କେତେ? ତ ଦେଖ କ'ଣ କରି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦୁଇଟା ସଂଖ୍ୟା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି କେତେ? A square plus 2 a b plus b square। ଆଉ ଏ ମାଇନସ୍ ବିର ମାଧ୍ୟମାନ, ଏ ମାଇନସ୍ ବି ହେଲେ କେତେ? A square plus a square minus 2 a b plus b square divided by କେତେ? 2 ରହିବ ନା ନାହିଁ? ତ plus 2 a b minus 2 a b କଟିଗଲା, ବୁଝା ପଡ଼ିଲା ନା ନାହିଁ? ତ ଆଇଲା କେତେ? ଦେଖ, ଆଇଲା କେତେ? ଦେଖ, plus 2 a b minus 2 a b କଟିଯାଇଛି ନା ନାହିଁ? ଦେଖ, plus 2 a b minus 2 a b କଟିଲା, ଆଉ କେତେ ରହିଲା? A square plus a square, b square plus b square ରହିଲା କେତେ? A square plus a square plus b square plus b square divided by 2। ତ a square plus a square କେତେ? 2 a square। ସେମିତି b square plus b square କେତେ? 2 b square divided by 2। ତ ଦୁଇଟି କମନ୍ କାଢ଼ିଲେ କେତେ ହେଇଯିବ? A square plus b square by 2, 2 2 କଟିଗଲା। ତ ଆନ୍ସର୍ ହେଲା କେତେ? A square plus b square। Next କ'ଣ କହିଲା ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 4 କମା 6 କମା 8 କମା 9 କମା ଏକ୍ସର ମାଧ୍ୟମାନ 6 ହେଲେ ଏହାର ମଧ୍ୟମାଟା କେତେ ପଚାରିଲା। ଦେଖ, ମିଶ ଫାଷ୍ଟ 4 plus 6 plus 8 plus 9 plus x divided by କେତେଟା ସଂଖ୍ୟା? 1 2 3 4 5 6, 1 2 3 4 5, ପାଞ୍ଚଟା ସଂଖ୍ୟା ଇକ୍ୱାଲ୍ ଟୁ କେତେ ଆସିବ ରେ? ସେ କହିଲା 6 ଆଇବ ବୋଲି। ତାହେଲେ ଦେଖ, 6 4 10 8 18 9 କେତେ? 27। 27 ପ୍ଲସ୍ ଏକ୍ସ, 9 8 17, 27 plus 27 plus x equal to 6 ପଞ୍ଚା କେତେ? 30। ବୁଝା ପଡ଼ିଲା ନାହିଁ? 27 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆଇଲା? 30। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆଇବ? 30 ମାଇନସ୍ 27 is equal to କେତେ? 3। ତ ଏକ୍ସର ମୂଲ୍ୟଟା କେତେ ପଳେଇଲା ଫାଷ୍ଟ? 3। ଯେହେତୁ ଏକ୍ସରେ 3 ହେଲା, ମୋତେ ସଜେଇ ଲେଖିଦେବାକୁ ପଡ଼ିବ। ସଜେଇ ଲେଖିଲେ କେତେ ହେଇଯିବ? 3 କମା 4 କମା 6 କମା 9। ଦେଖ ତ ଦେଖ କେତେ ହେଇଯିବ ଏଇଟା। ତ ଦେଖ, ମଧ୍ୟମାନ ଏଇଟା ବାହାର କରିବା। ଦେଖ, ତ ଏଇଟା ସଜେଇ ଲେଖିଲୁ ହେଲା କେତେ? ତ ଆର ମଧ୍ୟମା ଇଆଡ଼ୁ 2 ଇଆଡ଼ୁ କାଟିଦିଅ, 2 କାଟିଦିଅ, ତ ଆଇଲା କେତେ? 6। ତାର ମଧ୍ୟମଟା କେତେ ହେଇଯିବ? 6। ତ ମଧ୍ୟମଟା କେତେ ପଳେଇ ଆଇଲା ନା ମଧ୍ୟମଟା ହେଇଯିବ କେତେ? 6। ନେକ୍ସଟ ଦେଖ କ'ଣ କହିଲା? 11 କମା 136, ଏଇଟା 136 ନାହିଁ, ଏକଟା ମିଷ୍ଟେକ୍ ଅଛି, 36 ହେବ। 11 କମା 36 କମା 127 କମା 58 କମା 56 କମା 72 କମା 50ର ମଧ୍ୟମା କେତେ ହେଲି ପଚାରିଲା। ତ ଦେଖ, ଫାଷ୍ଟ ସଜେଇ ଲେଖିବା ଏଇଟାକୁ। ଦେଖ ଏଇଟା, ତ ଦେଖ, ଫାଷ୍ଟ କ'ଣ କରିବା ଆମେ? ଏଇଟାକୁ ସଜେଇ ଲେଖିବା। ସଜେଇ ଲେଖିଲେ କେତେ ହେଇଯିବ ରେ? ଫାଷ୍ଟ 11 ଆଉଛି। ଦେଖ, ମୁଁ ସଜେଇ ଲେଖିଦିଏ। ଫାଷ୍ଟ 11 ଆଉଛି, ତାପରେ କେତେ ଆଉଛି ଭିତରୁ ନା 27 ଆଉଛି, ତାପରେ ଆଉଛି 36, ତାପରେ ଆଉଛି କେତେ 58, ତାପରେ ଆଉଛି କେତେ 65, ତାପରେ 72, ତାପରେ 80, ତାପରେ 95। ବୁଝା ପଡ଼ିଲାନି ନାହିଁ? ତ ଟୋଟାଲ୍ ଟର୍ମ କେତେଟା ଅଛି ରେ ନା 1, 2, 3, 4, 5, 6, 7, 8। ତ ଏପଟୁ ତିନିଟା କାଟିଦିଅ, ଏପଟୁ ତିନିଟା ଦେଖି କାଟିଦିଅ। ବୁଝା ପଡ଼ିଲାନି? ଏପଟୁ ଚାରି, ଏପଟୁ ଚାରି, ମୁଁ ମନେକର ତିନି ତିନି କାଟୁଛି। ଦେଖ, ଏପଟୁ ତିନି, ଏପଟୁ ତିନି କାଟୁଛି, ତାହେଲେ କେତେ ହେଇଯାଉଛି ଦେଖ। ତ ଦେଖ, ଏପଟୁ ତିନିଟା କାଟିଦେଇ ଏପଟୁ ତିନିଟା କାଟି ଦେଉଛି, ଆଉ ମଝିରେ ଦୁଇଟା ପ୍ଲସ୍ କରିଦେଇ ବାଇ ଟୁ କରିଦେଇ, ତ କେତେ ହେଇଯିବ ଦେଖ, 58 ପ୍ଲସ୍ 65 ଡିଭାଇଡ଼େଡ଼ ବାଇ 2। ତ 58 ପ୍ଲସ୍ 65 କେତେ? 8 5 13, 3, 8 5 13, 3 ରଖିନେଲି 1, 6 6 12, 123 ଡିଭାଇଡ଼େଡ଼ ବାଇ 2। ତ କେତେ ପଳେଇ ଆସିବ? 61.5। 123 ବାଇ 2, ତ କେତେ ପଳେଇ ଆସିବ ଆନ୍ସର୍ଟା? 61.5। ତ ଆନ୍ସର୍ କେତେ ହେଇଯିବ? 61.5। ନେକ୍ସଟ ଦେଖ, ସେ କ'ଣ କହିଛି କୋଶ୍ଚିନ୍। 1 plus 2, 1 plus 2 plus 3 plus 4 plus up to up to up n ଯାଇ ତାର ମାଧ୍ୟମାନଟା ହେଉଛି କେତେ? ଏମ୍ କହିଦେଇଛି। 1 ଯାଇ ଯଦି ତାର ମାଧ୍ୟମାନଟା ଏମ୍ ହେଲା, ସେ 2 କମା 4 କମା 6 କମା 8 କମା 2 ଏନ୍। ଦେଖ, ଏଠି ଯଦି ଯେତେବେଳେ ଏକ ଗୁଣ ଥାଉଛି ସେତେବେଳେ ଏମ୍ ହେଉଛି, ଯେତେବେଳେ ଦୁଇ ଗୁଣ ଅଛି ସେତେବେଳେ କ'ଣ ହେଇଯିବ? ଟୁ ଏମ୍ ହେଇଯିବ। ଡାଇରେକ୍ଟ ନ ଦେଖି ମାନେ ଟ୍ରିକ୍ ହିସାବରେ ପକେଇବ। ନେକ୍ସଟ ଦେଖ କ'ଣ କହିଲା। ଗୋଟେ ତଥ୍ୟାବଳୀର ଗରିଷ୍ଠକ ଦେଇଦେଲା କେତେ? ଗରିଷ୍ଠକ ମାନେ କେତେରେ? ଏମ୍ ଓ ଦେଇଦେଲା। ଦେଖ, ଗରିଷ୍ଠକ ହେଲେ କେତେରେ? ଦେଖ, ଏମ୍ ଓ ଦେଇଦେଲା କେତେ? 28। ଆଉ କ'ଣ ମଧ୍ୟମା ମାନେ କେତେ? ଏମ୍ ଡି ଦେଇଦେଲା କେତେ? 30। ଏମ୍ ପଚାରିଲା, ବୁଝାପଡ଼ିଲା ନାହିଁ? ଆମେ ଜାଣିଛେ M O is equal to କ'ଣ? 3 M D minus 2 M। M O K ଦେଇଦେଇଛି ନା 28 is equal to କେତେରେ? 3 ଇଣ୍ଟୁ ଏମ୍ ଡି, ମାନେ 3 ଇଣ୍ଟୁ 30 କେତେ? 90 ମାଇନସ୍ ଟୁ ଏମ୍। ତ ମାଇନସ୍ ଟୁ ଏମ୍ଟା ଏପଟେ ଆଣିଦେଉଛି, ସେଇଟା ଏପଟେ ଆଣୁଛି। ତ 2 M is equal to କେତେ ହେଇଯିବ? 90 ମାଇନସ୍ 28। ବୁଝା ପଡ଼ିଲା ନାହିଁ? ତ 90ରୁ 28 ଗଲେ କେତେରେ? ଇଏ ଦୁଇ, ଇଏ 8 2 ଗଲେ 6, 68, 68, 8 17, ହଁ, 62 ଆଇବ। ବୁଝା ପଡ଼ିଲା ନାହିଁ? 62 ପଳେଇ ଆଇବ। ତ 90 ଦୁଇ 62 ପଳେଇ ଆଇବ ନା ନାହିଁ? ତ 62 ପଳେଇ ଆଇଲେ ଏଇଟା କେତେ ପଳେଇ ଆସିବ ଦେଖ। ଯେହେତୁ 62 ଆଇଲା, 2 M is equal to 62 ପଳେଇ ଆଇଲା, ଏମ୍ is equal to କେତେ ପଳେଇ ଆଇବ? 62 ଡିଭାଇଡ଼େଡ଼ ବାଇ 2 ମାନେ କେତେ? 31। ତ ଆନ୍ସର୍ଟା କେତେ ହେଇଯିବ? 31। ନେକ୍ସଟ କ'ଣ କହିଛି? 20ଟି ଲବ୍ଧାଙ୍କର କେତୋଟି ମଧ୍ୟମ ସ୍ଥାନ ସମ୍ଭବ ହେବ? 20ଟା ମଧ୍ୟମା, ଦେଖ, 20ଟା ମଧ୍ୟମା ଥିବ ନା, ତ ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ କଟିବ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ, ଇଆଡ଼ୁ ଗୋଟେ କଟି, ତ ମଝିରେ ଦୁଇଟା ନା ନାହିଁ? କେତୋଟା? ତ ଦୁଇଟା ମଧ୍ୟମ ସ୍ଥାନ ସମ୍ଭବ ହେବ। ନେକ୍ସଟ କ'ଣ କହିଲା ଦେଖ। ନେକ୍ସଟ କୋଶ୍ଚିନ୍ କହିଲା, ଯେଉଁମାନେ ବି କୋଶ୍ଚିନ୍ ଜାଣିଛ, ଆନ୍ସର୍ ଗୁଡ଼ିକ ଜାଣିଛ, ମାନେ ଲାଇଭ୍ ଚାଟ୍ ବକ୍ସରେ ଲେଖ। ଦେଖ, ନେକ୍ସଟ କ'ଣ କହିଲା? ମାଇନସ୍ ଏ କମା ମାଇନସ୍ ବି ଆଉ ମାଇନସ୍ ଏ କମା ବି ବିନ୍ଦୁରେ ଦୂରତା କେତେ? ଦୂରତା ଆମେ ଜାଣିଛେ କ'ଣ? Square root of x, square root of କ'ଣ? X two minus X ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ୱାଇ ଟୁ ମାଇନସ୍ ୱାଇ ୱାନ୍ର ହୋଲ୍ ସ୍କୋୟାର ରୁଟ୍ ଅଫ୍। ତ ଦେଖ କେତେ ହେଇଯିବ? Square root of x two minus x one, ମାନେ ଏକ୍ସ ଟୁଟା କେତେ? ମାଇନସ୍ ଏ। ଇଏ କେତେ ହେଇଯିବ? ମାଇନସ୍ ଏ କମା ଇଏ କେତେ ହେଇଯିବ ଦେଖ, minus a minus minus a, ଇଏ ମାଇନସ୍ ମାଇନସ୍ ବି, ମାନେ ମାଇନସ୍ ଏ ମାନେ କେତେ? ପ୍ଲସ୍ ଏର ହୋଲ୍ ସ୍କୋୟାର। ବୁଝା ପଡ଼ିଲା ନାହିଁ? ସେମିତି ପ୍ଲସ୍ ଏଇଟା କେତେ ଦେଇଛି? ବି, ଇଏ ମାଇନସ୍ ମାଇନସ୍ ବିର ହୋଲ୍ ସ୍କୋୟାର, ମାନେ ଏଇଟା କେତେ? A minus a plus a କେତେ? ଜିରୋର ସ୍କୋୟାର ପ୍ଲସ୍ ଇଏ ବି ପ୍ଲସ୍ ବି କେତେ? ଟୁ ବିର ସ୍କୋୟାର। ତ ହେଇଯିବ କେତେ? Square root of two b square। Square root two square କଟି, ତ ଆନ୍ସର୍ ଆଇଲା କେତେ? ଟୁ ବି। ବା square root of two b square କେତେ? ଫୋର୍ ବି ସ୍କୋୟାର। ବୁଝା ପଡ଼ିଲା ନାହିଁ? ତ ଆଇଲା କେତେ? ଟୁ ବି। ବୁଝା ପଡ଼ିଲା? ତ ଆନ୍ସର୍ ହେଇଯିବ କେତେ? ଟୁ ବି। ବୁଝା ପଡ଼ିଲା ନାହିଁ? ନେକ୍ସଟ ଦେଖ କ'ଣ କହିଛି। 2 କମା 1 ବିନ୍ଦୁଟି 3 କେ ଓ 1 ମାଇନସ୍ 2 ବିନ୍ଦୁ ଯୋଉ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟ ବିନ୍ଦୁ ହେଲେ କେର ମାନ କେତେ? ତାର ଦେଖ, 2 କମା ଏ ବିନ୍ଦୁଟା ୟା ଦେହର ଯୋଗ କଲେ ଆସୁଛି। ତାମାନେ କେତେ? 3 plus 1 by 2 is equal to 2। 4 by 2 ଏଇଟା ପଳେଇ ଯାଉଛି। ତ ବାକି କେତେ? K minus 2 divided by 2 is equal to କେତେ ଆଇବ ନା 1। ତ k minus 2 is equal to 2 କେ କେତେ? 2। ତ କେ is equal to କେତେ ଆଇବ? 2 ଦୁଗୁଣେ 4। ତ କେର ମୂଲ୍ୟ କେତେ ପଳାଇବ? 4। କେର ମୂଲ୍ୟଟା କେତେ ନା 4। ନେକ୍ସଟ ଦେଖ କ'ଣ କହିଛି। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇଦେଲା, ତାହେଲେ ତାର କ୍ଷେତ୍ରଫଳ। କ୍ଷେତ୍ରଫଳ କାଢ଼ିବା ପାଇଁ ସୂତ୍ର କ'ଣରେ ଆମେ ଜାଣିଛେ? ହାଫ୍ ଅଫ୍ ଏକ୍ସ ୱାନ୍ ଯେତେବେଳେ ରହିବ ସେତେବେଳେ କ'ଣ y two minus y three plus x two ଯେତେବେଳେ ରହିବ କ'ଣ y three minus y two plus x three ଯେତେବେଳେ ରହିବ କ'ଣ y three minus y one, y three minus y one ରହିବ। ବୁଝା ପଡ଼ିଲା ନା? ଏଇଭଳି ଭାବରେ ଆମେ ଯଦି ସଲ୍ୟୁସନ୍ କରିବା, ମୁଁ କରୁନି, ନହେଲେ ଭିଡ଼ିଓଟା ଲେନ୍ଥି ହେଇଯିବ। ଯଦି ଆମେ ସଲ୍ୟୁସନ୍ କରିବା, ତାହେଲେ ଆନ୍ସର୍ଟା କେତେ ପଳେଇ ଆସିବ ନା ବି ପଳେଇ ଆସିବ। ବୁଝା ପଡ଼ିଲା ନା ନାହିଁ? ଜିରୋ ଜିରୋ ପଳେଇ ଆସିବ। ବୁଝା ପଡ଼ିଲା ତ? ନେକ୍ସଟ ଦେଖ, ଗୋଟିଏ ବୃତ୍ତର ବ୍ୟାସର ପ୍ରାନ୍ତବିନ୍ଦୁ, ଗୋଟିଏ ବୃତ୍ତର ବ୍ୟାସର ପ୍ରାନ୍ତବିନ୍ଦୁ ଦେଇଦେଲା ଏ କମା ଏ ଏତିକି, ବି ଏତିକି, ତାହେଲେ ବୃତ୍ତର ବ୍ୟାସର ଦୈର୍ଘ୍ୟ। ଦେଖ, ବୃତ୍ତଟାର ବ୍ୟାସର ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଦେଲା, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଦେଇଦେଲା, ତ ଗୋଟାରୁ ଆଉ ଗୋଟେ ଯଦି ଆମେ ଫେଡ଼ିଦେବା, ତାହେଲେ ହେଇଯିବ ନା ନାହିଁ? ତ ଏଇ x square minus y square square root କରିଦେବା। ତ ସ୍କୋୟାର ରୁଟ୍ ଅଫ୍ କେତେ ହେଇଯିବ ଦେଖ, 1 ମାଇନସ୍ ଅଫ୍ ମାଇନସ୍ 2 ମାନେ କେତେ? 1 ପ୍ଲସ୍ 1 ମାଇନସ୍ ଅଫ୍ ମାଇନସ୍ 2 ମାନେ 1 ପ୍ଲସ୍ 2, ତା ଅର୍ଥ କେତେ? 3ର ସ୍କୋୟାର ପ୍ଲସ୍ 7 ମାଇନସ୍ 3 କେତେ? 4ର ସ୍କୋୟାର। ତ 3ର ସ୍କୋୟାର 9 ପ୍ଲସ୍ 4ର ସ୍କୋୟାର 16, ତ ହେଲା କେତେ? ସ୍କୋୟାର ରୁଟ୍ ଅଫ୍ 25, ତାମାନେ କେତେ? 5। ପ୍ଲସ୍ରେ ମାଇନସ୍ 5, ମାତ୍ର ଦୈର୍ଘ୍ୟଟା ମାଇନସ୍ ନୁହଁ କେବେ। ତ ହେଇଯିବ କେତେ? 5। ଆନ୍ସର୍ ହେଇଯିବ କେତେ? Option C, 5। Next question ଦେଖ, ଏକ ତ୍ରିଭୁଜର ବିନ୍ଦୁ ତ୍ରୟ ଦେଲା, ତିନିଟା ବିନ୍ଦୁ ଦେଲା, ତାହେଲେ ତ୍ରିଭୁଜର ପରିସୀମାଟା କେତେ ପଚାରିଲା। ଫାର୍ଷ୍ଟ ଦେଖ, ତିନିଟା ତ୍ରିଭୁଜର ତ୍ରିଭୁଜ ତିନିଟା ମାନେ ବିନ୍ଦୁ ଦେଇ ଦେଇଛି ମୋତେ। ଫାର୍ଷ୍ଟ କ'ଣ ଏଇଟା ମନେକର ଏ, ଏଇଟା ମନେକର ବି, ଏଇଟା ମନେକର ସି ନେଇଛି। ମୋତେ ଏ ବି, ଏ ସି, ବି ସି ବାହାର କରିଦେ। ତାପରେ ତ୍ରିଭୁଜର S into S minus into S minus S minus C ପକେଇଦେଲେ ଅର୍ଦ୍ଧ ପରିସୀମା ଆଇବ। ତ ସରି, ତ୍ରିଭୁଜର ପରିସୀମା ପଳାଇବ। ବୁଝା ପଡ଼ିଲା ନାହିଁ? ହର ନାଇଁ, ସରି, ତ୍ରିଭୁଜ ପରିସୀମା କ'ଣ A plus B plus C by two ଆମେ କରିଦେଲେ ହେଇଯିବ। ତ ଯଦି ଆମେ କରିବା, ତାହେଲେ ତାର ଆନ୍ସର୍ଟା କେତେ ପଳେଇ ଆସିବ ନା 12 ଆସିବ। ନିଜେ ନିଜେ କରିକି ଟ୍ରାଏ କରିବ, ଦେଖିବ 12 ଆସିବ। ତ କରେକ୍ଟ ଆନ୍ସର୍ ହେଇଯିବ କେତେ? Option D. Next କ'ଣ କହିଲା ଦେଖ, ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତିନିଟା ଦେଇଦେଲା, ହେଲେ ତ୍ରିଭୁଜର କ୍ଷେତ୍ରଫଳଟା କେତେ? Same question, x one, x two, x three ସବୁ ବାହାର କରିଦିଅ। ଦେନ୍ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଅଫ୍ ଏକ୍ସ ୱାନ୍ ରହିଲେ y two minus y three। ଏପରି ସୂତ୍ର ପକେଇକି ଯଦି ଆମେ ବାହାର କରିବା, ତାହେଲେ ଆନ୍ସର୍ଟା ହେଇଯିବ କେତେ ନା ଅପସନ୍ ସି ବା 10 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଛି? A cos theta plus B sine theta comma 0 O 0 comma A sine theta minus B cos theta ବିନ୍ଦୁ ଦୂରତା କେତେ? ଏ ବିନ୍ଦୁ ଦୁଇଟାର ଦୂରତା ଦେଖ, କନଫ୍ୟୁଜ୍ ହେବ, ସେଥିପାଇଁ ମୁଁ ବାହାର କରିଦେଉଛି। ତ ଦେଖ କେମିତି କାଢ଼ିବ। ଦେଖ, ବିନ୍ଦୁ କାଢ଼ିବା ପାଇଁ କ'ଣ square root of x square minus y square ମାନେ କେତେ? 0 minus A cos theta plus B sine ଥିଟାର whole square plus A sine theta minus B cos ଥିଟାର A sine theta minus B sine theta plus। ତ ଦେଖ, ଏଠି ଜିରୋ ମାଇନସ୍ ଏଇଟା କେତେ ହେଇଥିବ? A cos theta plus B sine ଥିଟାର whole square ନା ନାହିଁ? ତ କେତେ ହେଇଯିବ? A cos theta plus B sine ଥିଟାର whole square, A cos theta plus B sine ଥିଟାର whole square ନା ନାହିଁ? ପ୍ଲସ୍ କ'ଣ ହେଇଥିବ ଏଇଟା ନା A sine theta minus B a sine theta minus B cos ଥିଟାର whole square ହେଇଯାଇଥିବ। ବୁଝା ପଡ଼ିଲା ନାହିଁ? ତ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲେ ଏଇଟା କେତେ ହେଇଯିବ? A cos square theta plus B sine square, A cos square theta plus B sine square ଏ ଟାଇପ୍ର ରହିବ। ତ ଏ କସ୍ ସ୍କୋୟାର ପାଖରେ a square cos square theta plus sine square theta ଏକ ହେଇଯିବ। ବୁଝା ପଡ଼ିଲା ନା? ଏଇଟା ଯଦି କରିବ, ତାହେଲେ ଆନ୍ସର୍ କେତେ ପଡ଼ିଲା? Square root of a square plus b square। Next କ'ଣ କହିଛି? ମୂଳ ବିନ୍ଦୁ ଓ ପି ମଧ୍ୟରେ ଦୂରତା କେତେ? ମୂଳ ବିନ୍ଦୁ ଆମେ ଜାଣିଛେ କେତେରେ? 0, 0। ପିଟା କେତେ ଦେଲା? -6, 8। ତ ଦୂରତା କେତେ ହେଇଯିବ? -6 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ 8 ମାଇନସ୍ 0ର ହୋଲ୍ ସ୍କୋୟାର। ତ -6ର ସ୍କୋୟାର କେତେ? 36, ପ୍ଲସ୍ 8ର କେତେ? 64। ସ୍କୋୟାର ରୁଟ୍ ଅଛି, ତ କେତେ? ସ୍କୋୟାର ରୁଟ୍ ଅଫ୍ 100, ତାମାନେ କେତେ? 10। ଆନ୍ସର୍ଟା କେତେ ପଳାଇବ? 10। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ'ଣ କହିଛି? ଯଦି 1, 1 ବିନ୍ଦୁଟି ଏକ୍ସ ମାଇନସ୍ 2 ଓ 3 4 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ମଧ୍ୟବିନ୍ଦୁ, ତେବେ ଏକ୍ସର ମାନ ନିର୍ଣ୍ଣୟ କର। ତା ଅର୍ଥ କେତେରେ?
X plus 3 by 2 is equal to କେତେ ଆସିବ? 1। ବୁଝା ପଡ଼ିଲା ନାହିଁ? ମଧ୍ୟବିନ୍ଦୁ ହେଲେ ତ x plus 3 is equal to କେତେ ପଳେଇ ଆସିବ? 2 କେ 2। This implies x equal to କେତେ? 2ରୁ 3, 2ରୁ 3 ଗଲେ କେତେ? ମାଇନସ୍ 1। ସୋ ଏକ୍ସର ଭ୍ୟାଲୁଟା କେତେ ପଳେଇ ଆସିବ? ମାଇନସ୍ 1। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥାଉ। ନେକ୍ସଟ ଆମେ ଆଉ 25ଟା ଯେଉଁ ଆମର ଜ୍ୟାମିତିର ଅଛି, ଜ୍ୟାମିତିର ଆମେ ତ୍ରିକୋଣମିତି ଯାହା ନେକ୍ସଟ କ୍ଲାସ୍ କରିବା, କାହିଁକିନା ଭିଡ଼ିଓଟି ଲେନ୍ଦି ହେଉଛି। ତ thank you for watching.